ତାଙ୍କର କଣ ହେବେ?
ମୁଁ ତାଙ୍କ ମାଇକିନିଆ ହେବି।
ତମ ଯୋଗୁ ଏଇଠି ମୁଁ ବସିଲି, ଆଉ କେବେ ଭୁଲ ହେଇଛି, ଆଉ କେବେ। ବାବୁ, ଟୀକା ନିଅନ୍ତୁ ଆଜ୍ଞା, ଟୀକା ନିଅନ୍ତୁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଝାଟିଆ ଟିଭିକୁ ଆପଣ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ଆଜି ଆଜ୍ଞା ଦେଖନ୍ତୁ, ମୋ ଦେହରେ କେମିତି ମ୍ୟାଗ୍ନେଟ୍ ପୁରା, ମାନେ ଦେଖନ୍ତୁ, କିଛି ଯାହା ଲଗେଇଲେ ଲାଗିଯାଉଛି ଆସିକି ଇଏ। ଆବେ ଏ ଝାଟିଆ, ଏଟା ଶଳା ଦେଖା, ଏଟା ଉଠଉନୁ ବେ, ଏଟା ଭିଡ଼ିଓ ଷ୍ଟାର୍ଟ ହବ ପରା।
କାଟୁଛି ଭାଇ, କାଟୁଛି।
କେମିତି ମୁଁ ଭାଇରାଲ ହେବେ ତ କଣ ଶଳା ରଖିଲେ?
ଭାଇ, ଭାଇ, କାଟୁଛି।
ବେକାରିଆ ଏଟା ଶଳା, ଏଟା କୁଆଡ଼େ ଗଲା? ସେ ମାଣ୍ଡୁଟା କୁଆଡ଼େ ଗଲା ଯୋଉଟା ଆଣିଥିଲୁ?
ଡାକୁଛି ଭାଇ, ଡାକୁଛି।
ଏ ଆବେ, ଝିଅ ପିଲା କହିଲେ ସେଟା ଜଲ୍ଦି ଲୋକ ବିଶ୍ୱାସ କରିବେ, ମୂର୍ଖ ଗୁଡ଼ା କିରେ। କଣ, ତୁ କୁଆଡ଼େ ଯାଇଥିଲୁ ଏତେ ଯାଏଁ କୁଆଡ଼େ?
ହଁ, ଆଇଲି, କହୁନ।
ମୁଁ ଭିଡ଼ିଓ ଲାଇଭ୍ ଷ୍ଟାର୍ଟ ହବ, ଜାଣିପାରୁନୁ କି?
ଓହୋ, ମୁଁ କଣ କହିବି? ତମର କଣ?
ତୁ ମୋ ମାଉସୀ ଝିଅ କୁଆଡ଼େ ଯାଇଛୁ? ହଁ, ଜାଣିପାରୁନୁ ତୁ, ପଇସା ଦେଇକି ଶଳା ଆଣିଛୁ ତ ଜାଣିପାରୁନୁ ତୁ। ଏ କ୍ୟାମେରା ଷ୍ଟାର୍ଟ କର, ଷ୍ଟାର୍ଟ କର।
ହଁ ଭାଇ।
କଣ ବେ?
ହଁ।
କହୁନୁ।
ହଁ ଆଜ୍ଞା, କଣ କହିବି, ୟାଙ୍କ ଦେହରେ ତ ଇଞ୍ଜେକ୍ସନ ନେଲା ଦିନଠୁ ଖାଲି ଲାଗି ଯାଉଛି ସବୁ ଜିନିଷ, ଗିଲାସ, ତାଟିଆ, ଚାମଚ ସବୁ ଲାଗି ଯାଉଛି ଆଜ୍ଞା। ଆମେ 10 ଦିନ ହେଲା ପେପର ପ୍ଲେଟ ଆଣିକିରି ଖାଉଛୁ। ତାପରେ ଲାଟିନି ଯାଉଛନ୍ତି ଯେ କଣ ପଛପଟେ ଲାଗି ଯାଉଛି ମଗ। ଆମେ କଣ କରିବୁ? ଆମେ ସେଠିକି ବି ଯାଇପାରୁନୁ ଲାଟିନି ଫାଟିନି। ଆଉ ଫେନ୍ ତ 10 ଦିନ ହେଲା ଲଗଉନୁ, କାଳେ ଗଳି ପଡିବ। ସିଏ ତ ଯିବେ, ମୁଁ ବି ଯିବି ଲୋ ମା। କଣ କରିବୁ, ଭାରି ଦୁଃଖରେ ଅଛୁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ପୁରା ଚାରିଆଡ଼େ କେମିତି ମୋର ଲାଗିଯାଉଛି ସବୁ, ଫ୍ୟାନ୍ ଟାଣି ହେଇକି ସବୁ ଲାଗିଯାଉଛି। କଣ ଏଇ କରିବି?
ଭାଇ, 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 ସେ ଥୋଟି ବାଲା ଆଇଛି, ଇଣ୍ଟରଭ୍ୟୁ ନବ।
ହଁ, ଆରେ ଶୁଣ ବେ, ବର୍ତ୍ତମାନ ତୁ କଣ କରିବୁ କହିଲୁ? ଯାହା ସେ ଆସିଲା ମାନେ ପୁରା ଫିଙ୍ଗି ଫୋପାଡ଼ି କଥାବାର୍ତ୍ତା କରିବୁ, ହେଲା? ପୁରା ଫିଙ୍ଗି ଫୋପାଡ଼ା କଥାବାର୍ତ୍ତା କରିବୁ। ଯା ଯା ଯା।
ହେଲେ ଫୋପାଡ଼ି କଣ?
ଏଟା ଶଳା କୁଆଡ଼େ ନେଇକି ଅଛୁ କିରେ? ମତେ ଫିଙ୍ଗି ଦେବୁ, ମତେ ଫିଙ୍ଗି ଦେବୁ ଟେକିକି।
ଆପଣଙ୍କୁ କେମିତି ଟେକିବି?
ଆରେ ମୂର୍ଖ।
ଭାଇନା, 7 ଟଙ୍କା ଦେଇକି ଆଣିଛି, ଆଉ କଣ କରିବ ପିଲାଟାର?
7 ଟଙ୍କା ଦେଇ ତୁ ଚୁପଚାପରେ ବସିବୁ, ହେଲା? କିଛି କହିବା ଦରକାର ନାହିଁ, ଚୁପଚାପ ଖାଲି ଏମିତି ହଁ ରେ ହଁ ମିଶେଇବୁ। ଏଟା ବେକାର କୁଆଡ଼େ କୁଆଡ଼େ ଶଳା ମାନେ ଅଳିଆ ମଳିଆ ନେଇ ପଳେଇ ଯାଉଛି। ଯା ଯା ଯା।
ହଁ, ତମେ ଏଇଠି ରୁହ, ମୁଁ ଡାକୁଛି। ଝାଡ଼ି। ଆଜ୍ଞା ଆସନ୍ତୁ।
ମୁଁ ଆସିଛି ଠୋ ଟିଭିରୁ।
ଏଇଠି ବାବୁ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ହଉ ହଉ, ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଆମ ଫେମସ ପର୍ସନ ପାଖରେ। ସେ ହେଲେ ମିଷ୍ଟର ଆଇରନ୍ ମ୍ୟାନ୍। ମାତ୍ର 2 ଚାଖଣ୍ଡ ଦୂରରେ ଅଛୁ। ପାଟିରେ ପୁରେଇ ଦଉନୁ ଭାଇ।
ସରି, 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 ସରି।
ଆସନ୍ତୁ ଜାଣିବା ତାଙ୍କ ଦେହରେ ଥାଳି, ଗିନା, ଚାମଚ କେମିତି ନାଗୁଛି। ଆଜ୍ଞା, ଆପଣଙ୍କ ନାଁଟା କଣ କହିଲେ?
କୁଆଡ଼େ ଆଇଛ ଜାଣିନା ମୁଁ କଣ ନା ଆଇଛ କାହିଁକି?
ହଉ, ସେ ନାଁ ଗାଁରୁ ଛାଡ଼ନ୍ତୁ। ଆଉ ଆମେ ଆପଣଙ୍କୁ ଠୋ ଟିଭିକୁ ସ୍ୱାଗତ କରୁଛୁ। ଆଉ ଏଇ ଯୋଉ ନଗା ନଗି କାମଟା କେବେଠୁ ଆରମ୍ଭ ହେଲା ଟିକେ କହିବେ?
ଆଜ୍ଞା, ମୁଁ ଯେତେବେଳେ ଫାଷ୍ଟ କୋରୋନା ଡୋଜଟା, ସେକେଣ୍ଡ ଡୋଜଟା ନେଇଛି, ତାପରେ ତ ସେଇଠୁ ଷ୍ଟାର୍ଟ ହେଇଛି ଆଉ।
ଆଜ୍ଞା ଶୁଣିଲେ, ଆଗେ ଏଇ ସେକେଣ୍ଡ ଡୋଜ୍ ନେଲା ପରେ ଆଙ୍କ ଦେହରେ ସବୁ ନାଗି ଯାଉଛି। ଆପଣଙ୍କ ଦେହରେ ନାଗୁଛି କି? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଜ୍ଞା, ଏଇ ଯୋଉ ଆପଣ କେମିତି ଜାଣିଲେ ନାଗୁଛି ବୋଲି?
ଆଜ୍ଞା କିଛି କୁହନ୍ତୁନି ଆଜ୍ଞା, ଫାଷ୍ଟ ଯେତେବେଳେ ମୁଁ ଗୋଟେ ଟୀକାଟା ନେଲି, ସେ ଦିଦି ତ ଲଦେଇଛନ୍ତି ଆଉ ସେ ଇଞ୍ଜେକ୍ସନଟା ଫୋଡ଼ିଛନ୍ତି। ତାପରେ ତ ଆଉ ସେ ଇଞ୍ଜେକ୍ସନ ଛୁଞ୍ଚିଟା ବାହାରିଲାନି। ଆଉ ବାହାରିଲାନି ମାନେ ସେ ଦିଦି ଗୋଡ଼ ହାତ ଲଗେଇକି ପୁରା ସେ ପ୍ଲାସ୍ ଫ୍ଲାସ୍ ଲଗେଇ ଭିଡ଼ି ବାହାର, ଭାରି କଷ୍ଟ ଆଜ୍ଞା। ଏମିତି ହେଇକି ବାହାରିଲା। ମୁଁ ଜାଣିଲି ସେଇଠୁ ଯେ କ'ଣ ଗୋଟେ ହେଇଛି। ମୁଁ କିନ୍ତୁ ଜାଣିପାରିଲିନି ସେଟା ଚୁମ୍ବକ ହେଇଛି ବୋଲି।
ବାପୁ, ବାବୁ, ସେ ଆଉ ବାଲା ଆଇଛନ୍ତି, କଣ କରିବି?
ଆଜ୍ଞା, ଆପଣଙ୍କର ଯୋଡ଼େ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ପଚାରନ୍ତୁ ଆଜ୍ଞା। ଅଲଗା କ୍ୟାମେରା ହେଲେ ମୋତେ ବି ଫେମସ୍ ହେବାର ଅଛି ଆଜ୍ଞା। ଆପଣ ଆଉ ଗୋଟେ କୋଶ୍ଚିନ୍।
ଆଜ୍ଞା, ଆଉ ଗୋଟେ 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 କ୍ୱେଶ୍ଚିନ୍।
ଡାକି ଦଉଛି ତାଙ୍କୁ।
ହଁ, ତାକୁ ଖାଇବା ପିଇବା ଦେଇ ବସିଥାଏ, ପଳେଇବ ଦି ପୁଣି ଆମ କମିଯିବ। ହଁ, ପଚାର ପଚାର, ଜଲ୍ଦି ପଚାର।
ହଉ ହଉ ହଉ, ପଚାରୁଛି ପଚାରୁଛି। ଏବେ ଚାଲନ୍ତୁ ମିଷ୍ଟର ଆଇରନ୍ ମ୍ୟାନକୁ ପଚାରି ଆମର ଶେଷ କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍। ଆଜ୍ଞା, ଆପଣ ସାମାନ୍ୟ ନିଡିଲରୁ ଜାଣିଗଲେ କି ଏମିତି ନଗା ନଗି ହଉଛି ବୋଲି?
ନାଇଁ ମ, ଟିକେ ଶୁଣୁନାହାନ୍ତି ଆଜ୍ଞା।
ଆସ୍ତେ କହିଲେ ହବନି?
ହଁ।
କାନଟା ଫାଟିଗଲା ବୋଧେ।
ଶୁଣ ଶୁଣ ଆଜ୍ଞା, କ'ଣ ହେଲା କି ମୁଁ ଯେତେବେଳେ କୋରୋନା ଟୀକାଟା ନେଇଗଲି, ପଳେଇ ଆସିଲି, ଯାହା ତ କଷ୍ଟ ହେଲା, ପଳେଇ ଆସୁଛି ଆଜ୍ଞା, ମୋ ସାଇଡ଼୍ରେ କିନି ଯୋଉଠି ସରୁଛି କୋରୋନା ଟୀକା ବାହାରୁଛି, ସେଇଠି ଆଜ୍ଞା ମୁଁ ବାହାରୁଛି।
ଆଚ୍ଛା ଆଚ୍ଛା।
ଆଉ ସେ ସାଇଡ଼୍ରେ ଗୋଟେ ବଡ଼ ଲମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ଇଲେକ୍ଟ୍ରିକ୍ ଆମର ଯୋଉ ଲୁହା ଖୁଣ୍ଟି।
ଲୁହା ଖୁଣ୍ଟି, ହଁ।
ଲୁହା ଖୁଣ୍ଟି ଅଛି। ଆଉ ଆଜ୍ଞା ଯାଇକି ତ ମୁଁ ଏମିତି ଭିଡ଼ି ହେଇକି ତା ଦେହରେ ଲାଖିଗଲି। ଆଉ ତାପରେ ମୁଁ ଜାଣିଲି ମୋ ଦେହଟା ଚୁମ୍ବକ ହେଇଯାଇଛି ବୋଲି। ଆଉ ତୁ କଣ କହୁନୁ?
ହଁ ହଁ
ଦାନ୍ତ କଣ ଦେଖାଉଛୁ ମ, କହୁନୁ।
ହଁ ଆଜ୍ଞା, ସେ ସେଇଠି ତ ନାଖି ଗଲେ ଆଉ ମୋ।
ପଛକୁ ବୁଲିଲା ବେଳକୁ ଆଉ ନାହାନ୍ତି। 10-12 ଜଣଙ୍କୁ ନେଇକି ତାକୁ ଭିଡି ଓଟାରିକି ଆଇଲୁ।
10 ଜଣ?
ହଁ ଆଜ୍ଞା।
ବହୁତ ବହୁତ କଷ୍ଟରେ ଆଜ୍ଞା ବାହାରିକି ଆଇଲି। ଘରକୁ ଆଇଲା ବେଳକୁ ବହୁତ କଷ୍ଟ କଷ୍ଟ।
ବହୁତ କଷ୍ଟ।
ସୋ ଆପଣମାନେ ଶୁଣିଲେ ମିଷ୍ଟର ଆଇରନ୍ ମ୍ୟାନଙ୍କ ଷ୍ଟୋରି। ତେଣୁକରି ଆମେ ବର୍ତ୍ତମାନ ଏଠୁ ବିଦାୟ ନେବୁ। ମୁଁ ହେଲି ଆପଣଙ୍କର ଗାଣ୍ଡୁ ସାହୁ, ଆମ କ୍ୟାମେରାମ୍ୟାନ ମିଷ୍ଟର ଝିକା, ଠୋ ଟିଭି।
ଯା ଯା, ଜଲ୍ଦି ଯା, ଆଉ ଗୋଟେ ଆସିବ, ଯାଅ।
ଯାଉଛି, ରୁହ।
ଯା, ଜଲ୍ଦି ଯା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ରିପୋର୍ଟର ମିସ୍ ସର୍ମିଲି ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଫେଭରେଟ୍ ଚ୍ୟାନେଲ, ଆପଣମାନଙ୍କ ଫେଭରେଟ୍ ଚ୍ୟାନେଲ ଝାଟିଆ ଚ୍ୟାନେଲ। ଆମେ ଏଇଠି ଆସି ପହଞ୍ଚି ଯାଇଛେ ମିଷ୍ଟର ଆଇରନ୍ ମ୍ୟାନଙ୍କ ପାଖରେ। ମ୍ୟାଗ୍ନେଟ୍ ମ୍ୟାନ୍ ବି କହିପାରନ୍ତି ଆପଣମାନେ। ତାଙ୍କୁ ପଚାରିବା ତାଙ୍କ ସହିତ କେମିତି ଘଟଣା ହେଲା। ଆସନ୍ତୁ। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛନ୍ତି ଆପଣ ମତେ? ହ୍ୟାଲୋ, ହଁ। ତାଙ୍କ ପ୍ରଥମ କ୍ୱେଶ୍ଚିନ୍ ହବ ତାଙ୍କର, ଆପଣ ତାଙ୍କର କିଏ ହେବେ?
ମୁଁ ତାଙ୍କର ମାଇକିନିଆ ହେବି।
ହଁ, ହଉ। ତ ଆପଣଙ୍କ ସ୍ୱାମୀଙ୍କର ଏଇଭଳିଆ ପରିସ୍ଥିତି ଦେଖି ଆପଣଙ୍କୁ କେମିତି ଲାଗୁଛି?
ମୋ ଦେହରେ କିଛି ଲାଗୁନି, ତାଙ୍କର ଦେହରେ ଲାଗିଛି।
ମୋ ଦେହରେ ଆଜ୍ଞା, ଖାଲି ମୋ ଦେହରେ ଲାଗୁଛି, ତାଙ୍କ ଦେହରେ ଲାଗୁନି।
ଆଜ୍ଞା, ତା ସ୍ତ୍ରୀଙ୍କ ଦେହରେ କିଛି ଲାଗୁନି, ଯାହା ଲାଗୁଛି ତା ସ୍ୱାମୀଙ୍କ ଦେହରେ ଲାଗୁଛି। ଚାଲନ୍ତୁ, ଏଥର ପଚାରିବା ଆମର ସେକେଣ୍ଡ କ୍ୱେଶ୍ଚିନ୍। ଆଜ୍ଞା, ଆପଣଙ୍କ ଦେହରେ ଯୋଉ ଲାଗା ଲାଗିର ପ୍ରୋବ୍ଲେମ ହଉଛି, ଏଥିରେ ଆପଣ ଲାଇଫ ଉପରେ ସବୁ କଣ ପ୍ରେସର ପଡୁଛି?
ଓହୋ ଆଜ୍ଞା, କୁହନ୍ତୁନି ଆଜ୍ଞା, ଭାରି ପ୍ରୋବ୍ଲେମ ଆଜ୍ଞା। ଝାଡ଼ା ଗଲେ ଆଜ୍ଞା ମଗ ଲାଗିଯାଉଛି। ଯେତେବେଳେ ସାଇକେଲ ବସି ଯାଉଛି, ସାଇକେଲ ଗାଣ୍ଡୁରେ ଆଜ୍ଞା ସିଟ୍ ଲାଗିଯାଉଛି। ତ ବର୍ତ୍ତମାନ ଆଜ୍ଞା କୁହନ୍ତୁନି, ଏବେ ପରଦିନ ଯାଉଥିଲି, ସାଇକେଲ ଗଲେ ତ ସିଟ୍ ଲାଗିଯାଉଛି, ଚାଲି ଚାଲି ଯାଉଥିଲି ଆଜ୍ଞା। ତ କ'ଣ ହେଲା, ଯୋଉ ଆମର ଯୋଉ ୱେଲ୍ଡିଂ ଦୋକାନ ନଥାଏ କି ଆଜ୍ଞା, ସେଇଠି ଯୋଉ ଗ୍ରିଲ୍ କାମ ହଉଥିଲା, ତ ଗ୍ରିଲ୍ କାମରେ ଯୋଉ ଗୋଜିଆ ଗୋଜିଆ ଥାଏ ଆଜ୍ଞା, ଆସିକି ଗୋଟେ ଗାଣ୍ଡିରେ ଲାଗିଗଲା। ଯୋଉ କଷ୍ଟ ଆଜ୍ଞା। ଆବେ କାଢି ସାରିଲେଣି, ଆର କ'ଣ ହେଇଛି ଆର? ହଁ ଆଜ୍ଞା, ଭାରି କଷ୍ଟ ଆଜ୍ଞା, ଏମିତି କଷ୍ଟରେ ଚାଲିଛି ଆଉ।
ଆଜ୍ଞା, ଦେଖିଲେ ତ ତାଙ୍କର ଦୁଃଖ ଷ୍ଟୋରି। ଆସନ୍ତୁ ପଚାରିବା ତାଙ୍କୁ ଥାର୍ଡ କ୍ୱେଶ୍ଚିନ୍।
ଆରେ, ତୁ କ'ଣ କରୁଛୁ?
ଛତୁଆ ଟିକେ। ଆଜ୍ଞା, ଆପଣ ତ ଏତେ ସବୁ କିଛି ଅସୁବିଧା ହଉଛି, ସୁବିଧାଟା କଣ ହଉଛି?
ଆଜ୍ଞା, ସୁବିଧା ବୋଲେ ଟିକେ ସୁବିଧା ହଉଛି ଆଜ୍ଞା। ସୁବିଧା ହଉଛି ହେଲେ ମନ୍ଦିର ପାଖରେ ଯେତେବେଳେ ପଇସା ପତ୍ର ଟିକେ ଅଭାବ ହଉଛି, ମନ୍ଦିର ପାଖକୁ ପଳଉଛି। ଦେଖୁନା, ଏଇ ଟଙ୍କେ ଟିଆ ଲାଗିଛି, ସେ ଭିକାରୀ ମାନଙ୍କୁ ସବୁ ଉଡ଼ିକି ଆସି ମୋ ଦେହରେ ଲାଗୁଛି, ଇନକମ୍ ହେଇଯାଉଛି। ଆଉ ଆଜ୍ଞା, ମୁଁ ଯୋଉ ଆମର ଯୋଉ କବାଡ଼ିଆ ବାଲା ଅଛନ୍ତି, ସେ ସାଇଡ୍ ଦେଇକି ପଳଉଛି। ଆଉ ଗଲାବେଳେ ଆଜ୍ଞା, ସେ ଯୋଉ କବାଡ଼ି ଲୁହା ଗୁଡ଼ାକ ଆସି ମୋ ଦେହରେ ଲାଗିଲା ଆଜ୍ଞା, ଦିନକୁ କୁଇଣ୍ଟାଲ 2 କୁଇଣ୍ଟାଲ ଖଣ୍ଡେ ଲୁହା ଆଣି ବିକି ଦଉଛି, ହେଲା, ଭଲ ପଇସା ହେଉଛି ମୁଁ ହେଲା। ତ ଆଉ କ'ଣ ସବୁ କହିହବ ଆଜ୍ଞା, ସେତିକି ସବୁ କ'ଣ କହିହବ କ୍ୟାମେରା ନା, ସେତିକି ସେତିକି।
ଆଜ୍ଞା, ଦେଖିଲେ ତ, ଯୋଉଠି ଅସୁବିଧା ଅଛି ସେଠି ସୁବିଧା ବି ଅଛି। ଆମେ ଜାଣିଲେ ତାଙ୍କର ଏତେ ସବୁ ସୁବିଧା ବି ହଉଛି।
ଆଉ କିଏ ଆସିବ ନା ତମେ ଏଠି ବସି ଯା ଯା ଯା, ବହୁତ ପଚାର।
ଯାଉଛି ଯାଉଛି।
ଆରେ ଝାଟିଆ, ଆଉ କିଏ ଅଛି ଡାକରେ। ଦେଖୁଛୁ ତ, ଆଜି ପୁରା ଟିଭି ବାଲା ଆସିଛନ୍ତି, ପୁରା ଫେମସ, ରାତି ରାତି ଆଜି ଫେମସ ହବା ଆମେ। ଧୀରେ କହିପଡୁ, ଜାଣିପାରୁନୁ।
Sorry,
ହଁ, ପୁରା ଆଜି ଫେମସଟା ହବ ହେଲା।
अबे ओ, क्या चल रहा है इधर?
आप चल रहे हैं, आप कौन है जी?
तेरे को मजाक चल रहा है, बहुत चल रहा है।
ଓଡ଼ିଆରେ କହୁନ।
ଓଡ଼ିଆରେ କହିବି? କଣ କରୁଛୁ ଲୋ? କିସ ଏଇ ସବୁ?
ଆଜ୍ଞା, ଏଇ magnet man, magnet man.
Magnet man ତୁ? ଦେଖି, ଏଇଟା ଫାଷ୍ଟ ଚଲେଇଛ କିରେ? ତୁ କିଏ ରେ?
ଆଜ୍ଞା, କିଏ ଆପଣ, କିଏ ଆଜ୍ଞା?
ଏସବୁ କଣ ଚଲେଇଛ ଏଠି? ଫାଷ୍ଟ ଚଲେଇଛ?
ଆଜ୍ଞା, ଆପଣ କିଏ ଆଜ୍ଞା?
ମୁଁ କିଏ? ମୁଁ ଓଡ଼ିଶା ପୋଲିସ, ଦେଖିପାରୁନୁ କିରେ?
ପୋଲିସ ଆଜ୍ଞା, କ୍ଷମା କରିଦିଅନ୍ତୁ ଆଜ୍ଞା। ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ଗ୍ରୋ କରୁନି ବୋଲି ଆଜ୍ଞା, ଗୋଟେ ଦି ଏମିତି ଭିଡ଼ିଓ କରିଦେଲେ ଗ୍ରୋ ହେଇଯିବ, ସବସ୍କ୍ରାଇବ ବଢିଯିବ ବୋଲି ଆଜ୍ଞା କରିଥିଲୁ ଆଜ୍ଞା।
ହେଁ?
ଆଜ୍ଞା।
ତୋ ଯୋଗୁ ଶଳା ଲୋକ ଟୀକା ନଉନାହାନ୍ତି, ଚ୍ୟାନେଲ ଗ୍ରୋ କରୁଛୁ। ହେଁ? ଚାଲ ଥାନାକୁ, ଚାଲ ଚାଲ, ତୁ ବି ଚାଲ ଚାଲ।
ଆଜ୍ଞା, ମୁଁ ଚିହ୍ନିନି ଆଜ୍ଞା ତାକୁ।
ଆଉ ତୁ କିଏ?
ମୁଁ ଆଜ୍ଞା ତାଙ୍କର କିଛି ନୁହଁ, ମତେ ଆଲବମ ସୁଟିଂ କରିବାକୁ କହିକି ଏଇଠି ବସେଇ ଦେଲେ ଆଜ୍ଞା। ମୁଁ ଚିହ୍ନିନି।
କେତେ ଟଙ୍କା ନେଇଛୁ?
ତାକୁ। ମୁଁ ନେଇନି କିଛି ଆଜ୍ଞା। ମତେ ତ ଠକି ଦେଇଛି।
ଆଉ କେତେ ଦବ କହିଥିଲା?
12 ଟଙ୍କା ଦବ କହିଥିଲା ଆଜ୍ଞା।
ଆଚ୍ଛା, 12 ଟଙ୍କାରେ ତୁ ଏଇଠି କାମ କରୁଛୁ ଆସିକି, ଏଁ?
ମୁଁ
ତୁ ବି ଚାଲ, ତ 12 ଟଙ୍କା ଛଡଉଛୁ।
ମୁଁ
ଆରେ, ତୋ ସେ ମ୍ୟାନେଜର କୁଆଡେ ଗଲା ରେ?
ଆଜ୍ଞା, ଏଇଠି ଅଛି ଆଜ୍ଞା, ଏଇଠି ହବ ତମ।
ଚାଲ ବାହାରକୁ ଚାଲ, ଥାନାକୁ ତ ଆଜି ୟୁଟ୍ୟୁବ ଛଡ। ଚାଲ ଚାଲ, ଦିଟା କହି ଦଉ ତ ୟୁଟ୍ୟୁବ ନିଶା ଛଡଉଛି। ଆରେ ନାଠିଟା ଦେଲୁ, ମୋ ନିଶା ଛଡୁଛି, ୟୁଟ୍ୟୁବ ନିଶା ଆଜି ଛାଡୁଛି ଆଜି ଦଉ।
ପାଲା ଚଲେଇଛନ୍ତି ୟୁଟ୍ୟୁବ ନିଶାରେ, ଶଳା ମିଛ ଖବର ପକେଇକି ଲୋକଙ୍କୁ ହଇରାଣ କରୁଛନ୍ତି। ଲୋକ ଟୀକା ନେଲେ ଆଉ ଦିନ କରିବ ମର ଭିତରେ ଆଜି ଷଢ଼ ତମେ ସବୁ ଶଳା ମାସେ ପାଇଁ ଷଢ଼।
ଆଉ ଭାଇ କେବେ ୟୁଟ୍ୟୁବ ଫ୍ୟୁଟ୍ୟୁବ କରିବେନି ରେ।
ସବୁ ତମ ଯୋଗୁଁ ଏଇଟାରେ ମୁଁ ବସିଲି।
କି ମାଡ଼! ଆଉ କେବେ କରିବେନି, ଭୁଲ ହେଇଛି। ଆଉ କେବେ
ବାବୁ, ଟୀକା ନିଅନ୍ତୁ ଆଜ୍ଞା, ଟୀକା ନିଅନ୍ତୁ।
ତ ଆଜ୍ଞା, ଆଜିର ମାଡ଼ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ ଦୟାକରି କମେଣ୍ଟରେ କହିବେ।
ଆପଣମାନେ ଟୋଟାଲ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଆଉ ସରକାର ଯାହା ଗାଇଡଲାଇନ୍ସ ଅନୁସାରେ ମାସ୍କ ପିନ୍ଧନ୍ତୁ, ସବୁ କରନ୍ତୁ ଆଉ କରୋନା ଟୀକା ନିଶ୍ଚିତ ନିଅନ୍ତୁ ଆଉ ସରକାରକୁ ସାହାଯ୍ୟ କରନ୍ତୁ। ଏହା ହିଁ ଆମକୁ କୋରୋନାରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ରାସ୍ତା।
ଆଉ ଯଦି ଯୋଉମାନେ ଏଇ ସବୁ ଗୁଜବ ଗୁଡାକ କରୁଛ, ଏମିତି ଧରା ହବ ଆଉ ଛେଚା ଖାଇବ।
ସୋ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ,
ସେୟାର କରନ୍ତୁ
ଆଉ ସବସ୍କ୍ରାଇବ କରନ୍ତୁ।
ବହୁତ ମାତ୍ରାରେ ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Are you all my personal dream?